ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଆଉ ତା ସହିତ ମହାବୀର ଜୟନ୍ତୀ। ତ ଆପଣଙ୍କୁ ଓଡ଼ିଶା ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦିନଟି ମୁଁ କେମିତି ବିତଉଛି ଆଉ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, ଆସନ୍ତୁ ଦେଖିବା।
ଏଠି ଏବେ ମୁଁ ଗାଧୋଇକି ଆସିସାରିଛି। ଆଉ ଆସିସାରିଲା ପରେ ମୁଁ ଫେସ୍ ୱାଶ୍ ଆକ୍ଚୁଆଲି ଗାଧୋଇଲା ଟାଇମ୍ରେ କରିକି ପଳେଇ ଆସିଥିଲି। ତ ଏବେ ମୁଁ ଟୋନର୍ ଲଗାଉଛି ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ। ସ୍କିନ୍ ହାଇଡ୍ରେଟ୍ ରହିବା ବହୁତ ଜରୁରୀ। ତ ଆପଣ ଭଲସେ ଭଲ ଆମାଉଣ୍ଟର ଟୋନର୍ ନେଇକି ଲଗାନ୍ତୁ। ଦେନ୍ ଏବେ ମୁଁ ସିରମ୍ ଆପ୍ଲାଏ କରୁଛି ସ୍କିନ୍ରେ। ସିରମ୍ ବି ଆପ୍ଲାଏ କରିବା ବହୁତ ହି ଜରୁରୀ ଆପଣ ସ୍କିନ୍ ପାଇଁ। ଦେନ୍ ଭଲସେ ମୁହଁରେ ମସାଜ କରନ୍ତୁ କ୍ରିମ୍କୁ। ଦେନ୍ ଏଠି ଆପ୍ଲାଏ କରୁଛି ମୁଁ ମଶ୍ଚରାଇଜର୍। ମଶ୍ଚରାଇଜର୍ ବି ଲଗାଇବା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଜ୍ୟାଦା ଜରୁରୀ। ଦେନ୍ ମୁଁ ଭେସଲିନ୍
ଏଠି ଏବେ ମୋର ଚା ବନୁଛି। ମୁଁ ଚାର ବହୁତ ହି ଜ୍ୟାଦା ସଉକ ରଖେ। ଆଉ ମୋ ପରିକା କେଉଁମାନେ ବେଶୀ ଚା ପିଇବାକୁ ଭଲ ପାଆନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ଏବେ ଏଠି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ ଆସିଯାଇଛି। ଲଞ୍ଚ ପାଇଁ ମୁଁ ବନାଉଛି ମୁଗ ଆଉ ଅରୁଆ ଚାଉଳର ଗୋଟେ ମିକ୍ସ ଭେଜିଟେବଲ୍ ପଲାଉ। ତ ସେଥିପାଇଁ ଫାର୍ଷ୍ଟ ମୁଗ ଡାଲିକୁ ନେଇକି ତାକୁ ଟିକେ ରେଡ଼ିସ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେନ୍ ଏଠି କିଛି ତେଲ ନେଇଯିବେ, ସେଥିରେ ଗୋଟା ଗରମ ମସଲା କିଛି ପକାଇବେ, ଯେମିତିକି ଷ୍ଟାର ଫୁଲ, ବଡ଼ ଇଲାଇଚି, ସାହଜିରା, ଶୁଖିଲା ଲଙ୍କା, ଗୋଟା ଗୋଲମରିଚ ଆଣ୍ଡ ଲବଙ୍ଗ ଆଉ ଟିକେ ଅଦା ଛେଚା। ତାକୁ ତେଲରେ ପକାଇକି ଟିକେ ଭଲସେ ଭାଜି ନେବେ।
ଦେନ୍ ଏବେ ହିଙ୍ଗୁକୁ ପକାଇ ଦିଅନ୍ତୁ।
ଦେନ୍ ଏଇଠି ଆପଣ କିଛି ଏବେ ପରିବା ଆଡ଼୍ କରିବେ, ଯେମିତିକି ମୁଁ ଆଳୁ ଆଉ ଗାଜର ନେଇଛି ଖାଲି। ଆପଣ ଚାହିଁଲେ ଫୁଲକୋବି ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ ଆଉ ବିନ୍ସ ଛୋଟ ଛୋଟ କାଟିକି ପକାଇ ପାରିବେ। ତ ଏସବୁ ଆଡ଼୍ କଲେ ଏ ମିକ୍ସ ଭେଜିଟେବଲ୍ ପଲାଉ ଆହୁରି ବେଶୀ ଟେଷ୍ଟି ଲାଗିବ।
ବେଶୀ ନାହିଁ, ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ଏମିତି ଭାଜିଦେବେ। ତାପରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବେ। ଜଷ୍ଟ 2-3 ମିନିଟ୍ ଏମିତି ହେଇସାରିଲା ପରେ ସେଥିରେ ଆମେ ରଖିଥିବା ଚାଉଳ ଆଉ ମୁଗ ଡାଲି ଭଜା ଦେଇକି ଗୋଟେ ଫ୍ରାଏ ଦେବା। ହଁ, ଏଠି ମୁଁ ଆଉ ଗୋଟେ ଜିନିଷ ସ୍କିପ୍ କରିଦେଲି। ଆକ୍ଚୁଆଲି ତରତରରେ ମୁଁ ଭୁଲିଗଲି। ଏଠି ଆପଣ କାଜୁ ବି ପକାଇ ପାରିବେ, ଯେତେବେଳେ ଭାଜିବେ ସେଇଟା ଆହୁରି ଆପଣଙ୍କୁ ଭଲ ଟେଷ୍ଟ ଦେବ। ଏଇ ଜାଗାରେ ମୁଁ ଏବେ ଅଳ୍ପ ଟିକେ ଘିଅ ନେଇଯାଇଛି। ଆକ୍ଚୁଆଲି ମୁଁ କହିଥିଲି ମୁଁ ଘିଅ ଖାଇବା ଏତେ ପସନ୍ଦ କରେନି, ବାସ୍ ଟିକେ ଦେଇଦେଲେ କ'ଣ କହିଲେ ବାସ୍ନାଟା ଭଲ ଆସେ। ଆକ୍ଚୁଆଲି ଏଇ କପ୍ରେ ମୁଁ ଅଧା କପ୍ ନେଇଥିଲି ମୁଗ ଡାଲି ଆଉ ତା'ର ଡବଲ୍ କ୍ୱାଣ୍ଟିଟିର ଚାଉଳ, ମାନେ ଗୋଟେ କପ୍ ଚାଉଳରେ ଅଧା କପ୍ ମୁଗ ଡାଲି ମୁଁ ନେଇଥିଲି। ଏବେ ସେଇ ହିସାବରେ ମୁଁ ଏଠି 2 କପ୍ ପାଣି ନେବି, ଚାଉଳର ଡବଲ୍ ଆଣ୍ଡ ମୁଗର ଡବଲ୍ ଗୋଟେ କପ୍, ମାନେ ଟୋଟାଲ୍ ମୁଁ ଏଠି 3 କପ୍ ପାଣି ଢାଳିବି। ଦେଖନ୍ତୁ, ଏବେ ପାଣିରେ ବଏଲ୍ ଆସିଗଲାଣି। ଦେନ୍ ମୁଁ ଏବେ ଢାଙ୍କୁଣୀ ଦେଇକି ତାକୁ ପୁରା ସ୍ଲୋ ଫ୍ଲେମ୍ କରିଦେଉଛି। ଏବେ ଆପଣଙ୍କୁ ଏକ୍ଜାକ୍ଟ 15 ମିନିଟ୍ସ ପରେ ଗ୍ୟାସ୍କୁ ବନ୍ଦ କରିବାର ଅଛି। ଏବେ ଜଷ୍ଟ ଲଞ୍ଚ ସରିଲା ଆଉ ମୁଁ ବାସନ ଯାହା ଥିଲା ଏବେ ସବୁ ମାଜିକି ଏଠି ରଖିଦେଇଛି। ଦେନ୍ ମୁଁ କହିଥିଲି ନା ଆଜି ଦହିବରା କରିବି, ତ ସେଥିପାଇଁ ଦେଖନ୍ତୁ ବିରିର ଆଣକୁ ବାଟି ଦେଇଛି ଆଉ ତାକୁ ବିଲକୁଲ ବି ଶୁଖିଲା ବାଟିବେ ଦେଖନ୍ତୁ। ଆଉ ଦେନ୍ ମଟର ଏଠି ତ ଭିଜୁଛି, ତାକୁ ମୁଁ ଏବେ ବଏଲ୍ କରିବା ପାଇଁ ଚଢ଼େଇ ଦେବି। ଆଉ ଏଠି ମୁଁ ଦହିରେ ଯେଉଁ ଛୁଙ୍କ ଦିଅନ୍ତି, ଛୁଙ୍କଟାକୁ ରେଡ଼ି କରିକି ରଖିଦେଇଛି, କାରଣ ଆମେ ଗରମ ଦହିରେ ଛୁଙ୍କ ପକାଇଲେ ଦହି ଫାଟିଯିବ। ତ ଏଠି ଏବେ କିଛି ଟାଇମ୍ ସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଏବେ ମଟର ତରକାରୀ ପାଇଁ ମଟରକୁ ଭଲ ଭାବରେ ଧୋଇ ସେଥିରେ ମଟର, ଆଳୁ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ତେଜପତ୍ର ପକାଇକି ଏବେ ମୁଁ ବଏଲ୍ ପାଇଁ ଆକୁ ଚଢ଼େଇଦେବି। ଆକୁ ମୁଁ ମିଡ଼୍ ଫ୍ଲେମ୍ରେ ରଖିକି 4ରୁ 5 ହୁଇସିଲ୍ ଦେଇଦେବି, ଯେମିତି ମଟର ତରକାରୀ ନର୍ମାଲ୍ ବନାନ୍ତି, ଆପଣ ତ ଜାଣିଥିବେ ସମସ୍ତେ।
ଏଠି ମୁଁ ଦହିବରା କରିବାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ଫାଷ୍ଟ ମୁଁ ଦହିକୁ ଛୁଙ୍କ ଦେଇଦେଇଛି ଦେଖନ୍ତୁ, ଆଉ ସେଥିରେ କିଛି ପାଣି ବି ମିଶାଇକି ତାକୁ ଭଲସେ ମିକ୍ସ କରିଦେଇଛି। ତାପରେ ଏଠି ମୁଁ ବରାକୁ ଛାଣିକି ସାଧା ପାଣିରେ ପକାଇ ଦେଉଛି ଫାଷ୍ଟ। ତ ୱାନ୍ ବାଇ ୱାନ୍ ମୁଁ ତାକୁ ଚିପୁଡ଼ିକି ବରାକୁ ଦହି ଦେଇଥିବା ଛୁଙ୍କରେ ପକାଇ ଦେଉଛି। ଏଠି ହଁ, ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ କି ଆପଣ ଯେତେବେଳେ ବରା ଛାଣିବେ, ବରାରେ ଓନ୍ଲି ସୋଡ଼ା ଆଉ ଲୁଣ ପକାଇବେ ଦହିବରାରେ, ଆଉ ଏଥିରେ କିଛି ପଡ଼ିବନି। ଏଠି ଦେଖନ୍ତୁ, ମୋ ବରା ବସିଛି, ଗୋଟେ ବ୍ୟାଚ୍ ହେଇସାରିଛି ଆଉ ଗୋଟେ ବ୍ୟାଚ୍ କଡ଼େଇରେ ବସିଛି ଏବେ। ଦହିବରାର ବରାକୁ ଆପଣ ବେଶୀ ଲାଲ କରିବେ। ଏଠି ମୁଁ ଘୁଗୁନି କରିବା ପାଇଁ ରେଡ଼ି କରିସାରିଛି। ଏଠି ଫାର୍ଷ୍ଟ ମୁଁ ତେଲରେ ଟିକେ ଜିରା, ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଣ୍ଡ ପିଆଜ ଦେଇକି ତାକୁ ମୁଁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ପିଆଜ ଲାଲ ହେଇସାରିଲା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି ଆଉ ତାକୁ ବି ଟିକେ ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ଯାକେ ଆପଣ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରନ୍ତୁ ଫାର୍ଷ୍ଟ। ଫ୍ରାଏ ହେଇସାରିଲା ପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ଏଥିରେ ଆପଣ ପକାଇବେ। ଆକ୍ଚୁଆଲି ଘୁଗୁନି କରିବାର ବହୁତ ସାରା ତରିକା ଅଛି, ବଟ୍ ଆପଣ ଥରେ ଏଇ ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ତ ସେଇଠି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇଦେବେ, ଦେନ୍ ଟମାଟୋ ଆଡ଼୍ କରିଦେବେ। ଦେନ୍ ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦିଅନ୍ତୁ, କାରଣ ଆମେ ଫାର୍ଷ୍ଟ ମଟର ଆଉ ଆଳୁ ଯେତେବେଳେ ବଏଲ୍ କରିଥିଲେ, ସେଥିରେ ବି ଲୁଣ ଦେଇଛନ୍ତି। ତ ତା ହିସାବରେ ଆପଣ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ, ଟିକିଏ କଷି ସାରିଲା ପରେ, ଏବେ ଆପଣ ଜଷ୍ଟ ପାଣି ଟିକେ ଆଡ଼୍ କରିକି ତାକୁ ଘୋଡ଼େଇ ଦିଅନ୍ତୁ ଆଉ ଫ୍ଲେମ୍କୁ ଏଇଠି ମିଡ଼୍କୁ ନେଇଯାଆନ୍ତୁ। ମିଡ଼୍ ଫ୍ଲେମ୍ରେ ଆପଣ ତାକୁ 2ରୁ 3 ମିନିଟ୍ ଛାଡ଼ି ଛାଡ଼ି ଏମିତି କଷନ୍ତୁ, ଯେଉଁ ପର୍ଯ୍ୟନ୍ତ କି ଟମାଟୋ ପୁରା ଗଲି ନଯାଇଛି। ଏବେ ଦେଖନ୍ତୁ, ମୋ ମସଲା ପୁରା କଷି ହେଇଯାଇଛି। ଦେନ୍ ମୁଁ ମଟର ଆଉ ଆଳୁ ଯେଉଁ ରଖିଛି, ତାକୁ ଏଠି ଆଡ଼୍ କରିଦେଲି। ମଟର ଆଉ ଆଳୁ ଆଡ଼୍ କରିସାରିଲା ପରେ ଏଠି ଆମେ କିଛି ଚାଟ୍ ମସଲା ଏଣ୍ଡ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ଦେନ୍ ଟିକେ ଭଲସେ ଚଲେଇ ଦିଅନ୍ତୁ। ଆଉ ଲାଷ୍ଟରେ ଆମେ ଏଠି ଧନିଆ ପତ୍ର ପକାଇଦେବା।
ଏଠି ଏବେ ବର୍ତ୍ତମାନ ମୁଁ ଆମ୍ବ କାଟିବା ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ହାଇଦ୍ରାବାଦରେ ବେଲ ମିଳେନି, ମେ ବି କେଉଁଠି ମିଳୁଥିବ, ବଟ୍ ମୁଁ ତ ପାଇଲିନି। ସେମିତି ବି ମାନସକୁ ଏତେ ଖାଇବା ପସନ୍ଦ ନାହିଁ ମ୍ୟାଙ୍ଗୋ, ସେ ଖାଆନ୍ତିନି ବିଲକୁଲ ବି। ତ ମୁଁ ଏବେ ପଣା ବନେଇକି ରଖିଦେବି ଫ୍ରିଜ୍ରେ, କାରଣ ପିଇଲା ଭଲ ଲାଗିବ। ଇଏ ଗୋଟେ ନୂଆ ଷ୍ଟାଇଲ୍ ପଣା, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ଦେନ୍ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ସେକ୍ସନରେ କି କେମିତି ଲାଗିଲା। ପ୍ରଥମେ ମୁଁ ଆମ୍ବକୁ ଏମିତି କାଟିକି ରଖିଦେଇଛି। ଏବେ ନେକ୍ସଟ ଷ୍ଟେପ୍ ହେଲା, ଆମ୍ବକୁ ଗୋଟେ ସ୍ପୁନ୍ ଦ୍ୱାରା ଆପଣ ଏମିତି ତାକୁ କୋରିକି କାଢ଼ିଦେବେ।
ଦେଖନ୍ତୁ, ଭଲ ଭାବରେ ଏମିତି କୋରିକି ଆମ୍ବକୁ କାଢ଼ିଦେବା।
ଦେଖନ୍ତୁ, ଏଠି ମୁଁ ବହୁତ ଭଲ ଭାବେ ଆମ୍ବକୁ ଚପ୍ କରି ନେଇଛି। ଏବେ ଜଷ୍ଟ ଆପଣ ରଫଲି ତାକୁ ଟିକେ ସ୍ମାସ୍ କରିନେବେ। ଆଉ ଦେଖନ୍ତୁ, ମୁଁ ଏଠିକି ଆଜି କାଜୁ କିସମିସ୍ ନେଇଛି। ଆକୁ ଏବେ ମୁଁ ଚପ୍ କରିଦେବି କାଜୁକୁ ଟିକେ। ଦେନ୍ ଏଥିରେ ଗ୍ରେପ୍ସ ପଡ଼େ, ମୁଁ ଗ୍ରେପ୍ସ ବି କିଛି ଧୋଇ ଦେଇଛି। ବସ୍, ଆକୁ ଏବେ ଚପିଂ କରିନେବା। ଦେନ୍ ଏଇଠି କିଛି ମୁଁ ଛେନା ନେଇଛି। ଏଇଟା ମୁଁ ନିଜେ ଘରେ ଛିଣ୍ଡେଇଛି ଏ ଛେନାକୁ। ଦେନ୍ କ୍ଷୀର ପଡ଼ିବ ଏଥିରେ ଆଉ ପାଣି।
ମୁଁ ସେଠି କାଜୁକୁ ମୁଁ ମଝିରେ ଦୁଇ ଦୁଇ ଫାଳ କରିନେଉଛି। ଆପଣ ଚାହିଁଲେ ରଫଲି ବି କଟ୍ କରିପାରିବେ। ପୂଜାପର୍ବାଣୀ ଦିନ ଯେଉଁ ଅଲଗା ପ୍ରକାର ମାହୋଲ ଥାଏ, ସେଟା ବହୁତ ମିସ୍ ଲାଗେ। ଦେଖନ୍ତୁ, ମୁଁ କାଜୁକୁ ରଫଲି ଚପ୍ କରି ନେଇଛି।
ଏବେ ଏଥିରେ ମୁଁ ଢାଳିଦେବି କାଜୁ କିସମିସ୍, ଛେନାକୁ ପକାଇଦେଲି। ଦେନ୍ ଟିକେ ପାଣି ମିଶାଇଦେବା।
ଦେନ୍ ମୁଁ ଏତିକି
କ୍ଷୀର ଏବେ ବଏଲ୍ କରିଦେଇଥିଲି। କ୍ଷୀରକୁ ବଏଲ୍ କରିଦେଇଥିବା କ୍ଷୀରକୁ ଏଥିରେ ମିଶାଇଦେଲି। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ହାତରେ ଭଲ ଭାବରେ ଚକଟି ନେବା। ଏବେ ପର୍ଯ୍ୟନ୍ତ ମୁଁ ଏଥିରେ ଚିନି ମିଶାଇନି। ଯଦି ଆପଣ ସାଙ୍ଗେ ସାଙ୍ଗେ ପିଇବେ ତ ଆଗରୁ ଚିନି ମିଶାଇଦେବେ। ବାସ୍, ମୁଁ ଏବେ କରିକି ରଖିଦେଉଛି। ମୁଁ ଆକୁ 2-3 ଘଣ୍ଟା ପରେ ପିଇବି ଫ୍ରିଜରେ ରଖିସାରିଲା ପରେ। ସୋ ମୁଁ ଏବେ ଚିନି ମିଶାଉନି, ଲାଷ୍ଟରେ ଚିନି ମିଶାଇବି ଏଥିରେ।
ଏବେ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଚିନି ପକାଇବେ। ମୁଁ ଏଠି 2 ସ୍ପୁନ୍ ଚିନି ପକାଇଛି। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ଏବେ ଭଲସେ ଆକୁ ଗୋଟେ ମିକ୍ସ ଦେଇଦିଅନ୍ତୁ। ପଣାଟା ଟିକେ ବହଳିଆ ଲାଗୁଛି ନା? ସେଥିରେ ଆଉ ଟିକେ ଆପଣଙ୍କ ହିସାବରେ, ଆପଣଙ୍କୁ କେତେ ବହଳିଆ ଦରକାର, କେତେ ପାଣିଆ ଦରକାର, ସେଇ ହିସାବରେ ଆପଣ ପାଣି ପକାଇକି ତାକୁ ପାଣିଆ ବହଳିଆ କରିପାରିବେ ଆପଣଙ୍କ ହିସାବରେ। ଏଇଟା ବହଳିଆ ବହଳିଆ ଆକ୍ଚୁଆଲି ପିଇଲେ ବି ବହୁତ ଭଲ ଲାଗେ। ତ ଫିର୍ ବି ମୁଁ ଆଉ ଟିକେ ପାଣି ମିଶାଇ ଦେଉଛି, ଆଉ ଟିକେ ପାଣିଆ କରିଦେବା। ଦେଖନ୍ତୁ, ଏଠି ପଣା ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଏବେ ଘୋଡ଼େଇକି ଫ୍ରିଜରେ କିଛି ସମୟ ପାଇଁ ରଖିଦେବି। ଏଠି ଏବେ ସନ୍ଧ୍ୟା ଧୂପ ଦେବାର ଟାଇମ୍ ହେଇଯାଇଛି, ତ ମୁଁ ଏଠି ସନ୍ଧ୍ୟା ଆରତି ଦେଇଦେଲି। ଏଣ୍ଡ ଡିନରରେ ଆମେ ସେଇ ଦହିବରାକୁ ହିଁ ଖାଇଦେଲୁ, କାରଣ ଆଉ ସନ୍ଧ୍ୟାବେଳେ ଟାଇମ୍ ହେଲାନି ଆଉ କିଛି ଖାଇବା ପାଇଁ। ସୋ ଡିନରରେ ଦହି।
ହାଇ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେଉଁ ପାର୍ଟର ବ୍ଲଗ୍ଟା ବେଶୀ ଭଲ ଲାଗିଲା। ଆଉ ଆଗକୁ ଆଗକୁ ଏମିତି ମଜାଦାର ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ, ନମସ୍କାର।